Hello, hi, good morning, welcome back to my another vlog video. Guys, ଦେଖିପାରୁଥିବେ, ଖରାରୁ ଉଠିକି ଯିବା ପାଇଁ ଇଚ୍ଛା ହେଉନି, କାରଣ ଏତେ ଜୋର ଶୀତ ଲାଗୁଛି, ଯିବାକୁ ଟୋଟାଲି ଇଚ୍ଛା ହିଁ ହେଉନି। ବସିଛି ମୁଁ ସେତେବେଳୁ। ଦେଖନ୍ତୁ, ଏପଟରେ ଖରା ପଡ଼ୁଛି, ମୁଁ ବସିଛି ସେତିବେଳୁ। ଏଇଠି ଚେୟାର ପକେଇକି ବସିଥିଲି ସେଠି ପିଣ୍ଡାରେ, ଏବେ ଚେୟାର ପକେଇକି ମୁଁ ବସିଛି। ଜମା ବି ଇଚ୍ଛା ହେଉନି ମୋର ଉଠିକି ଯିବା ପାଇଁ। କ'ଣ କରିବା, ଚାଲନ୍ତୁ ଯିବା, କାମ ଟିକେ ଟିକେ କରିବା, ତାପରେ ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ଆମର ଆଜି ରହିଛି କ'ଣ? ଚିଙ୍ଗୁଡ଼ି। ଆଜି ମଙ୍ଗଳବାର ଯେ, କିନ୍ତୁ ଚିଙ୍ଗୁଡ଼ି ରଖିଦେଇଛୁ, because ବୁଧବାର। ଆଜି ତାକୁ ଭାଜିକି ଲୁଣ ହଳଦୀ ଗୋଳେଇକି ଥୋଇଦେବି। ଲୁଣ ବାଛିକି ଭାଜିକି ଥୋଇଦେବି, କାଲି ଆମର ହେବ। ମୁଁ ବସିଯାଇଛି, ଖରା ଏପଟରେ ଖରା ହେଉଛି, ସେପଟରେ ଚିଙ୍ଗୁଡ଼ି ବାଛିବା ପାଇଁ। ଦେଖନ୍ତୁ, ଚିଙ୍ଗୁଡ଼ି ବାଛିବା ପାଇଁ ବସିଯାଇଛି। ଆ ଦେହରେ ଭଲ ଖରାପ ମିଶାମିଶି ଅଛି। ଆଉ ବାଛିଦେବା ହାଫ୍ କେଜି ଚିଙ୍ଗୁଡ଼ି ବାଛି ଦେଇକି ତାପରେ ଆ ଦେହରେ ନୁହଁ, ବାସି ଆଉ ସଜ ମିଶା, ବୁଝିଲ ଠାକୁର? ଗୋଟେ ଗୋଟେ ଅଛି, ତାର ମୁଣ୍ଡ ଛିଡ଼ି ଯାଇଛି। ତ ଚାଲିଛି, ମୁଁ ଯାଉଛି ୟାକୁ ବାଛିଦେବି, ବାଛି ଦେଇକି ତାପରେ ଯିବା କ'ଣ କାମ କରିବା। ଦେଖନ୍ତୁ, ମୁଁ ଧରିକି ବସିଯାଇଛି ଆମର ଏଠି କଇଁଚି, ପାଣି, ଗୋଟେ ଚିଙ୍ଗୁଡ଼ି। ଚାଲନ୍ତୁ ଆକୁ ବାଛିବା, ବାଛିକି ଭାଜିବା। ଟନା ଟନା। ଚାଲନ୍ତୁ, କିଏ କିଏ ଖାଇବେ କମେଣ୍ଟ ମାଧ୍ୟମରେ ଜଣାଇବେ, କେଉଁମାନେ ଖାଇବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି। ଦେଖନ୍ତୁ, ଚିଙ୍ଗୁଡ଼ିର ବି ଗୋଡ଼ ଦୁଇ ପଟ ସାଇଡ଼୍ରେ ଏମିତି ହେଇକି ରହିଛି, ଦୁଇଟା ଆଙ୍ଗୁଳି। ଦେଖନ୍ତୁ, ବର୍ତ୍ତମାନ ମୁଁ ବସିଯାଇଛି ଚିଙ୍ଗୁଡ଼ି ବାଛିବାରେ। ଜେଜେମା ସେପଟେ ତାଙ୍କ କାମ କରୁଛନ୍ତି। ଗୋଟେ ବାଛିଲି ଆକୁ। ଏখানে ମୋତେ ବାଛିବା ପାଇଁକା ଅଧଘଣ୍ଟାରୁ ଅଧଘଣ୍ଟା କମ୍ ହେଇଗଲା, ଘଣ୍ଟେ ପାଖାପାଖି ଲାଗିଗଲା, କାରଣ ମୁଁ ହାଫ୍ କେଜି ରଖିଦେଇଛି, ଅଧା କେଜି ଚିଙ୍ଗୁଡ଼ି ରଖିଦେଇଛି। କେଉଁମାନେ ଖାଇବେ ଶୀଘ୍ର ଶୀଘ୍ର କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆଡ୍ରେସ୍ ଦେଇଦେବି, ଆସିବ ଖାଇବା ପାଇଁ। ଆକୁ ଖାଲି ବାଛିବା ବସିକି ଏତେ ଗୁଡ଼ା ବହୁତ କଷ୍ଟ। ଖାଇବାଟା ଯେତିକି ସହଜ, ଆକୁ ବାଛିକି କରିବାଟା ସେଇଟା ହେଉଛି ବହୁତ କଷ୍ଟ। ଖାଇବାଟା ବହୁତ ଇଜି, ଖାଇଦେବା କିଛି ଅସୁବିଧା ନାହିଁ। ମୁଁ ଗୋଟେ ପିଲା, ମୋର ଆଖି ହେଉଛି ବଡ଼। ମୁଁ କହିଲି ବଡ଼ ବୋଉଙ୍କ ଘରକୁ ଟିକେ ଦେଇଦେବା, ଆମେ ଟିକେ ଖାଇଦେବା। ଆଉ ଆଖିଟା ବହୁତ ବଡ଼ ମୋର। ଆମ ଘରେ ବି ମୋତେ ସେଥିପାଇଁ ପାଟି କରନ୍ତି ସବୁବେଳେ ବହୁତ। କ'ଣ କରିବି, ମେଞ୍ଚେ ନେଇ ଆସିବି, ଲାଷ୍ଟକୁ ନଷ୍ଟ ହେବ। ମୋର ଏଇ ଆଦତ, ସେଇଥିପାଇଁ ମୁଁ ସବୁବେଳେ ଘରେ ଗାଳି ଖାଏ। ମୋତେ ମାର୍କେଟ ପଠାଇଥିବେ 1 କେଜି ମାଛ ଆଣିବା ପାଇଁ, ମାଛ ହଉ, ମଟନ୍ ହଉ, ଚିକେନ୍ ହଉ, ମୁଁ କିଲେ 250, ଅଧ ଦେଢ଼ କିଲେ ନେଇ ଆସିବି ନିଜ ହାତରୁ ପଇସା ଦେଇକି। ମୋର ଟିକେ ଏଇ ଆଦତଟା ଭାରି ଖରାପ। ଦେଇଛନ୍ତି ଆଉ ଗୁଣ ଗଡ଼ ଗିଫ୍ଟେଡ଼। ଚାଲନ୍ତୁ, ମୁଁ ଧୀରେ ଧୀରେ ମୋ କାମ ସାରେ, ଆପଣମାନେ ବି ଆପଣମାନଙ୍କ କାମ ସାରି ଦିଅନ୍ତୁ, ପୁଣି କଥା ହେବା। ସାଙ୍ଗମାନେ, ଫାଇନାଲି ମୁଁ ଆକୁ ବାଛିଦେଲି, ବାଛିକି ଧୋଇ ଆଣିଲି। ଧୋଇ ଆଣି ଏପଟରେ ହଳଦୀ ପକାଇ ଦେଇଛି। ଏବେ ଲୁଣ ପକାଇବା। ସ୍ୱାଦ ଅନୁସାରେ ଲୁଣ। ମାନଙ୍କୁ ଚୁଙ୍ଗୁଡ଼ି ଛେଚା ସହିତ ପଖାଳ ଖାଇବାକୁ ଭଲ ଲାଗେ। ମୋତେ ବହୁତ ପସନ୍ଦ, ମୋ ସାନ ଭଉଣୀକି, ମୋ ମା ବହୁତ ପସନ୍ଦ ଚୁଙ୍ଗୁଡ଼ି ଛେଚା ସହିତ ପଖାଳ ଭାତ ଖାଇବା। ଦେଖନ୍ତୁ, ବାଛି ଦେଇକି ଗୋଳେଇକି ଏବେ ତାକୁ ଭାଜିଦେବି, ଭାଜି ଦେଇ ଥୋଇଦେବି, କାରଣ ଆଜି ମଙ୍ଗଳବାର, ମୁଁ ନନଭେଜ୍ ଖାଏନି। ଏବେ ଥୋଇଦେବା ତାକୁ। ତାପରେ ଚୁଲି ଲଗେଇକି ଭଲସେ ପୁରା ଚୁଲିରେ ଭାଜିବା, ବଢ଼ିଆ ଲାଗିବ। ଚୁଲିରେ ଯାହା ବି ରୋଷେଇ ହୁଏ ଚୁଲିରେ। ଚୁଲି ରୋଷେଇ, କେଉଁମାନଙ୍କୁ ଚୁଲି ରୋଷେଇ ପସନ୍ଦ କମେଣ୍ଟ ମାଧ୍ୟମରେ ଜଣାଇବେ। ଚୁଲିରେ ରୋଷେଇ କରିକି ଖାଇଲା ପରେ ମାନେ ତା'ର ଯେଉଁ ଆକ୍ଚୁଆଲି ଜଣାପଡ଼େ, ଯେଉଁ ବି ସବଜି ହଉ କି କେଉଁ ବି ଆଇଁଷ ରୋଷେଇ ହଉ, କେଉଁ ବି ଜିନିଷ ତାର ଯେଉଁଟା ମାନେ ନେଚୁରାଲ, ସେଇଟା ଚୁଲି ରୋଷେଇରେ ଆହୁରି ଟିକେ ମାନେ ନେଚୁରାଲି ବାହାରେ, ତ ତା ପାଇଁ ବଢ଼ିଆ ଲାଗେ ଖାଇବା ପାଇଁ। ମୁଁ ତ ଏବେ ଦେଖିକି ଧୋଇକି ଲୁଣ ହଳଦୀ ଗୋଳେଇକି ଏବେ ଚାଲିଲି, ଯାଉଛି ଚୁଲି ଲଗେଇକି ଭାଜିଦେଲା ପରେ ରଖିଦେବା। ଆଜି ତ ଖିଆ ହେବନି, ପୁଣି ଯାଇକି କାଲି ଖିଆ ହେବ। କାଲି ଆଜି କହିବି ଦେବେ, ତାପରେ କାଲି ଚୁଙ୍ଗୁଡ଼ି ଛେଚା ପଖାଳ ଭାତ ସକାଳୁ ସକାଳୁ ବ୍ରସ୍। ଆଜି ଭାତ ରାନ୍ଧିକି ଜେଜେମାଙ୍କୁ କହିବି ରାନ୍ଧିବେ ଟିକେ ଅଧିକ, ପଖାଳ କରିଦେବି କାଲି, ଚୁଙ୍ଗୁଡ଼ି ଛେଚା ପଖାଳ ଭାତ। ଦେଖନ୍ତୁ ପାନ ନେଚୁରାଲ, ମାନେ ଆମ ଏଠିକାର ମାନେ ଗଛରେ ହେଇଥିଲା ପାନ। ତାକୁ ଜେଜେମା ରଖିଛନ୍ତି ପାଣିରେ ପକେଇକି, ରଖିଲେ ପାଣିରେ ଅଧିକ ଦିନ ରୁହେ ବୋଲି। ଦେଖନ୍ତୁ ନେଚୁରାଲ ପାନ, ନେଚୁରାଲ ସବୁ ତ ନେଚୁରାଲ, କିନ୍ତୁ ଏଠି ମାନେ ନିଜ ବାଡ଼ିରେ ହେଇଥିବାର ପାନ। ଦେଖନ୍ତୁ ସାଙ୍ଗମାନେ, ଠାକୁମା ଆମର ଚୁଲିରେ ତିଆରି କରୁଛନ୍ତି ମ୍ୟାଗି, ଦେଖିପାରୁଥିବେ। ମୁଁ ଟିକେ ମୋ କାମ ସାରିକି ଯାଇ ପଳେଇଥିଲି। ଗ୍ୟାସ୍ ଏଇଟା ଆମର ଭଲ ହୁଏ କରିବା ପାଇଁ ସିଙ୍ଗିଲି। ଗ୍ୟାସ୍ର ପୁରା ଛାଡ଼ି ଯାଇଥିଲା କଲର୍, ତାକୁ କଲର୍ ଆଣିଲି, ତା ସହିତ ଗ୍ୟାସ୍ ବି ଭରିଲି। ସେ ବର୍ନର ବି ଜଳୁନଥିଲା, ତାକୁ ବାଗରିକି ଏବେ ଆସିଲି। ଠାକୁମା କରୁଛନ୍ତି ଆମର ଚୁଲିରେ ମ୍ୟାଗି, ମୁଁ ବ୍ରସ୍ କରୁଛି। ବ୍ରସ୍ କରିକି ଯିବି ଖାଇବି। ଆଜି ବହୁତ ଲେଟ୍ ହେଇଗଲାଣି, ଏପର୍ଯ୍ୟନ୍ତ ଠାକୁର ପୂଜା ହେରିକା କିଛି ବି ହେଇନି। ଟାଇମ୍ ଆସିକି ହେଇଗଲାଣି ଆମର 11:30। ମୁଁ ଏଇକ୍ଷଣା ଦାନ୍ତ ଘଷିକି ଖାଇ ଦେଇକି ଯିବି ଗାଧେଇବି, ଗାଧେଇ ଠାକୁର ପୂଜା କରିବି। ଠାକୁର ପୂଜା କରିସାରିଲା ପରେ ସେ ମାଛ ଏପର୍ଯ୍ୟନ୍ତ ଭଜା ହେଇନି, ଚିଙ୍ଗୁଡ଼ି ମାଛ, ସିଏ ଭଜା ହେବ। ଚାଲନ୍ତୁ, ଆପଣମାନେ ଦେଖିପାରୁଥିବେ ବ୍ରସ୍ କରୁଛି ଏବେ ବି। କଲର୍ଟା ଦେଖନ୍ତୁ କେମିତି ଦେଇଛି, ମୁଁ ନିଜେ ନିଜେ ଦେଇଛି କଲର୍ଟା। ଆଉ ଟିକେ ଶୁଖିଗଲେ ତା ଉପରେ ଆଉ ଥରେ ଦିଆହେବ କୋଟ୍, ଆଉ ଗୋଟେ କୋଟ୍ ଦିଆହେଲେ ସେ ଯାଇକି ଟିକେ ଭଲସେ ଇଏ ହେବ। ଟିକେ ଶୁଖିଯାଉ ଭଲସେ, ତାପରେ ଆଉ ଗୋଟେ କଲର୍। ପୁରା ପୁରା କଲର୍ ଛାଡ଼ି ଯାଇଥିଲା, ତ ମୁଁ କହିଲି ଟିକେ କଲର୍ ଦେଇଦେଲେ ପୁଣି ବହୁତ ଦିନ ପଳେଇବ। କଲର୍ ବି ବେଶୀ ପଡ଼ିଲାନି, 50 ଟଙ୍କା ଭିତରେ ଗୋଟେ ବ୍ରସ୍, ଗୋଟେ କଲର୍ ଛୋଟ ଡବାଟେ, ଆଉ ଗୋଟେ ଆମର କ'ଣ ସେଟା କହନ୍ତି ସାଣ୍ଡ ପେପର୍, ଯେଉଁଟା ଘଷିବା ପାଇଁକା, ଆଗେ ତା ଯେଉଁ ଜଙ୍କ ଲାଗିଥିଲା ତାକୁ ଛଡ଼ାଇବା ପାଇଁକା ନେଇ ଆସିଲି। କଲର୍ ଦେଇଦେଇଛି। ଏପଟେ ଠାକୁର ମ୍ୟାଗି କରୁଛନ୍ତି, ମୁଁ ଚାଲିଲି ବ୍ରସ୍ କରି ଖାଇଦିଏ, ତାପରେ ଖାଉଛି। ଇପି କିଏ ଖାଇବେ ଆସନ୍ତୁ। ଗରମ ଲାଗୁନି, ବଢ଼ିଆ ଲାଗୁଛି। ଆସନ୍ତୁ ଲୋକମାନେ ଖାଇବେ, ମୋତେ ବଢ଼ିଆ ଲାଗୁଛି, ପୁରା ଟେଷ୍ଟି ଟେଷ୍ଟି। ମୁଁ ଅନେକ ଦିନ ପରେ ଖାଉଛି ମ୍ୟାଗି। ମ୍ୟାଗି ଏତେ ଯାବି ମୁଁ ସେମିତି, ମୁଁ ଅନେକ ଦିନ ପରେ ଖାଉଛି, ପେଟଟା ସେଥିପାଇଁ ସେଇଭଳିଆ। ତୁମେ ଖାଇବା ଆଁ ବଢ଼ିଆ ଲାଗୁଛି। ଫାଇନାଲ୍ କୋଟ୍ ଉପରେ ଦେଇଦେଲି, କେତେ ସୁନ୍ଦର ଲାଗୁଛି ଏବେ ଦେଖିପାରୁଥିବେ ଆପଣମାନେ। ଫାଇନାଲ୍ କୋଟ୍ କେତେ ସୁନ୍ଦର ସୁନ୍ଦର ଲାଗୁଛି। ଆକୁ ଫାଇନାଲ୍ କୋଟ୍ ଦେଇ ଗାଧେଇ ଠାକୁର ପୂଜା ସାରିକି ମୁଁ ଆସିଲିଣି। ଖାଇଦେଲି ଏବେ ଟିକେ ପୁରୀ ଭୋଗ। ଦେଖନ୍ତୁ ପଛପଟେ ଦେଖୁଥିବେ ଚୁଲି ଲାଗିଛି, ରୋଷେଇ ଚାଲିଛି, ଜେଜେମା କରୁଛନ୍ତି ଆମର ଭାତ। ଏପଟେ ଜେଜେମା ବି ଖାଇ ବସୁଛନ୍ତି। ଦେଖନ୍ତୁ ଜେଜେମା ତାଙ୍କର ଖାଦ୍ୟ ଗ୍ରହଣ କରୁଛନ୍ତି। ମୁଁ ଟିକେ ଖରା ଖାଉଛି ବସିକି, ଖରାରେ ବସିକି। ଏଇ ଦେଖନ୍ତୁ କ'ଣ କରିବା, ଗାଁରେ ରହିଲେ ଖାଲି ଗାଈ ଷଣ୍ଢ ଗୋଡ଼େଇ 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 ଗୋଡ଼େଇ। ଚାଲ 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 ଚାଲ। ଦେଖନ୍ତୁ ଶମ୍ଭୁ ଶମ୍ଭୁ ପଶିଲା ବେଳକୁ ଟୋଟାଲ ଚାଳ ସାରି ଦେଉଛି। ନେଇ ଯାକୁ ନେଇ ଶୁଣୁ, ଶମ୍ଭୁକୁ ନେଇକି ଯା ତମ ଘରକୁ। ରହ ରହ, ମୁଁ ଭିଡ଼ିଓ କରୁଛି, ତୁ ମାରୁଛୁ ତାକୁ। ଭିଡ଼ିଓ କରି ୟୁଟ୍ୟୁବରେ ଛାଡ଼ିବି। କ'ଣ ଓ ଭାଇ, କୁକୁର ଦେଖିନାହାନ୍ତି କିରେ ତାଙ୍କୁ? ଏ ଲୁଲୁ ଲୁଲୁ ଭାଇ, ଏ ଛେଳି ଦିଟା କୋଉଠୁ ଆଇଛନ୍ତି ଭାଇ? ଛେଳି ଛେଳି, ହଁ ଓଇ କୁକୁର ଗୋଳେଇଛି ପଣ୍ଡା ଘର ପାଖରେ। ପଛ ଯାଉଛି ବା ଗୋଟେ ନା, ସିଏ ବି ଛେଳି, ସିଏ ବି ଛେଳି। ଏଇ ସାନ ଲୁଲୁ କାମ କରୁଛି ନା ଖାଲି ଗପୁଛି ବେଶୀ? ହେଁ ହଁ, ଆମ ଲୁଲୁ କରୁଛି କାମ। ହଁ, ଏଇ ବଡ଼ କୁନିକି ଡାକୁଛି କୋଉଠି? ତମର ଏଇଟା ନେଇଯାଉନୁ, ଏତିକି ବେଳୁ ନେଇ କ'ଣ କରିବୁ ନା କ'ଣ?
ଓହୋ, ଷଣ୍ଢ ପଡ଼ିଛି। ରୋଷେଇ ବାସ କୁନି ତ ସରିଗଲାଣି ନୁହଁ? ତୁ ରୋଷେଇ କରୁନୁ? ଏଇ କୁନି, କୁନି ଟିକେ ବାହା ହବ, ବାହା ଭୋଜି ଖାଇବୁ ଆମେ। ଦେଖୁଛନ୍ତି, ବୁଝିପାରୁଛୁ ତ? କେଳା ଗୋଟେ ଫିଷ୍ଟି କରିବା ନା କହୁଛୁ ନା? ଆଜି ମଙ୍ଗଳବାର କି ଫିଷ୍ଟି? ସତରେ ତା ଲୁଲୁ ଆଜି ଆସି 23 ତାରିଖ ହେଲାଣି। କୋଉ ମ୍ୟାଥ ମାଷ୍ଟର ତୋତେ ମ୍ୟାଥ ପଢେଇଥିଲା 5 ଦିନରେ ତୋର ପଡ଼ିଯିବ ନୂଆ ବର୍ଷ? ଆଜି 23 ତାରିଖ ହେଲେ। ହେଁ, 7 ଦିନ ପଡ଼ିବ କି? କେମିତି କେମିତି ପଡ଼ିବ? 31 ଏଇଟା ଡିସେମ୍ବର କେତେ? ହଁ, 8 ଦିନ ପରେ ଯାଇ 9 ଦିନରେ ପଡ଼ିବ ଯାଇକି ନୂଆ ବର୍ଷ। ଲୁଲୁ ସତରେ କ'ଣ ଶୁଣ, ଏଥର ଗୁରୁବାର ପଡୁଛି ନୂଆ ବର୍ଷ। ପଡୁ ମାନେ 12ଟା ପୂର୍ବରୁ ତା ପୁରୁଣା ବର୍ଷକୁ ସେଲିବ୍ରେଟ୍ କରିବୁ ନା କ'ଣ? ରାତିରେ ହବ। ଆର ତ ନୂଆ ବର୍ଷ ବି ଟିକେ ବାରରେ ପଡ଼ିଥିଲା ନା କ'ଣ? ହଁ, ତାହେଲେ ହବ ଏଥର ଭୋଜିଟେ ହବ, ଭାତଟେ ହବ, ଡାଲିଟେ ହବ। ହେଲା, ଲୁଲୁ କହିଲା ମୁଁ ମାନିବି ନା କହୁନୁ?
ଦେଖନ୍ତୁ ସାଙ୍ଗମାନେ, ଆଜିର ଲଞ୍ଚ କଲରା ଭଜା ଆଉ ପୋଇ ଶାଗ ଚୁଡ଼ଚୁଡ଼ା, ଏପଟରେ ସଜନା ଶାଗର ଝୋଳ, ଏପଟରେ ଡାଲି, ଏପଟରେ ଭାତ। ଆସନ୍ତୁ କେଉଁମାନେ ଖାଇବେ। ମୁଁ ତ ଦେଖନ୍ତୁ ପ୍ରିପାରେସନ୍ କରି ହେଇଗଲା, ଖାଇବାକୁ ବସିଲି। ଯେଉଁମାନେ ଖାଇବେ ମୋ ସହିତ ଆସନ୍ତୁ। ଦେଖନ୍ତୁ କ'ଣ ସୁନ୍ଦର। ମୁଁ ଚାଲିଲି ବସିଲି ଖାଇବା ପାଇଁ। ଯେଉଁମାନେ ଖାଇବେ ଆସନ୍ତୁ। ମୁଁ ଟିକେ ଟିକେ ଟେଷ୍ଟ କରିକି ଆପଣମାନଙ୍କୁ ବତାଉଛି କ'ଣ। ଆମର ବଡ଼ ବୋଉ ଦେଇଛନ୍ତି ଏପଟରେ ଡାଲି, ଏଇ ଯେଉଁ ତ ଭଜା ଆଉ ଇଏ ଏଇଟା ବଡ଼ ବୋଉ ଦେଇଛନ୍ତି। ଏପଟଟା ହେଉଛି ଆମର ଖାଲି ବନା ହେଇଛି ଶାଗ ତରକାରୀ। ଆଉ ଏବେ ଚାଲିଛି ଭଜା ନା କ'ଣ ଭର୍ତ୍ତାର ପ୍ରିପାରେସନ୍, କଦଳୀ ଭର୍ତ୍ତା। ମୁଁ ତ ଚାଲିଲି ଖାଇବା ପାଇଁ। ଯେଉଁମାନେ ଖାଇବେ ଶୀଘ୍ର ଶୀଘ୍ର ଆସନ୍ତୁ। ଦେଖନ୍ତୁ, ଭାତ, ଡାଲି, କଲରା ଆଳୁ ଭଜା, ବଢ଼ିଆ ମସ୍ତ ଖାଇବା। ଯେଉଁମାନେ ଖାଇବେ ଆସନ୍ତୁ ଶୀଘ୍ର ଶୀଘ୍ର। ଦେଖିପାରୁଥିବେ ମୁଁ ଖାଇଲି, ଆପଣମାନେ ବି ଖାଇଦିଅନ୍ତୁ। ମୁଁ ଚାଲିଲି ଖାଉଛି ଆପଣ।
Thanks for watching my video. Thank you very much, everyone.